ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଉ ଟମାଟୋକୁ କେମିତି ମସଲା ଆଉ ଚାଉଳ ଚୁନା ଦେଇ ପ୍ରିପାରେସନ୍ କରିବି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭେଣ୍ଡି ଟମାଟୋ ମସଲା ଫ୍ରାଏ ପାଇଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଟମାଟୋକୁ ଚେକି ଚେକି କରି କାଟି ନେଇଛି, ଭଲ ଭାବେ ଧୋଇକି। ଦେଖନ୍ତୁ, ଏଇଭଳି ସାଇଜ୍ରେ କାଟିକି ନେଇଛି। ତାପରେ 4-5ଟି ଭେଣ୍ଡିକୁ ମୁଁ ଚିରା ଚିରା କରି, 3-4 ଚିରା କରି ଭଲ ଭାବେ ଧୋଇକି ତାକୁ ଚିରା କରି କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ନେଇଛି, ବଡ଼ ଚାମଚ ସୋରିଷ, ବଡ଼ ଚାମଚ ଜିରା ନେଇଛି। ତାପରେ ଏଇଠି ଅଳ୍ପ କିଛି ଧନିଆ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଖଣ୍ଡେ ଅଦାକୁ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଏଇଠି କିଛି ଚାଉଳ ଚୁନାର ପାଉଡ଼ର ନେଇଛି। ଚାଲନ୍ତୁ ବର୍ତ୍ତମାନ ଏସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପ୍ରଥମେ ଏଠି ଦେଇଦେବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ, ଅଦା ଆଉ ତା ସହିତ ଜିରା, ସୋରିଷ। ଅଳ୍ପ କିଛି ପାଣି ଦେଇ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ୟା ଜାଗାରେ ଆପଣମାନେ ରସୁଣ ପକାଇଲେ ଆହୁରି ଟେଷ୍ଟ ବଢ଼ିଥାଏ। ବିନା ପିଆଜ ରସୁଣରେ ମୁଁ କରୁଛି, ସେଥିପାଇଁ ମୁଁ ଅଦା ଦେଇକି ବନାଉଛି। ଦେଖନ୍ତୁ, ପେଷ୍ଟ ଏଠି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ମୁଁ ଗୋଟେ ବାଉଲକୁ ନେଇଯାଇଛି। ବର୍ତ୍ତମାନ ସେ ପେଷ୍ଟରେ ମୁଁ ବର୍ତ୍ତମାନ ମିଶାଇବି ଏ ଚାଉଳ ଚୁନାକୁ, ହଳଦୀ ଗୁଣ୍ଡ, ଲୁଣ ଏସବୁ ପକାଇ ନେବି, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେବି। ତାପରେ ଚାଉଳ ଚୁନାକୁ ପକାଇବା, ଅଳ୍ପ ଅଳ୍ପ କରି ପକାଇବା, ଯେମିତି ଆମର ଠିକ୍ କନସିଷ୍ଟେନ୍ସି ରହିବ। ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ଭଲ ଭାବେ ଆକୁ ମିକ୍ସ କରିନେଉଛି। ଯେତିକି ଲାଗିବ ମୁଁ ସେତିକି ପକେଇକି ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କନସିଷ୍ଟେନ୍ସିରେ ମୁଁ ଗୋଟେ ବେଟର୍ ବନେଇ ନେଇଛି। ମୋର ଅଳ୍ପ ଟିକେ ଚାଉଳ ଚୁନା ବଳିଗଲା। ଚାଲନ୍ତୁ ଆକୁ ଟିକେ ରେଷ୍ଟ ପାଇଁ ରଖିଦେବା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, କଢ଼େଇ ବସେଇ ତେଲ ଗରମ କରିଦେଇଛି। ତେଲ ହେଇଗଲାଣି। ତାପରେ ଏବେ ଏଥିରେ ଆମେ ଭେଣ୍ଡିକୁ ପକାଇ ନେବା ପ୍ରଥମେ। ଭଲ ଭାବେ ମସଲାକୁ ସହିତ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମୁଁ ମସଲାକୁ ପେଇ ନେଲି ତା ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଗୋଟେ ଗୋଟେ କରି ଭେଣ୍ଡିକୁ ପକାଇ ନେବା। ତେଲ ବି ଗରମ ହେଇଗଲାଣି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ୟାକୁ ଖାଇବା ପାଇଁ ତ ପଖାଳ ଭାତ, ଗରମ ଭାତ, ଆପଣମାନେ ସବୁ ଭାତ ସହିତ ୟାକୁ ଏନ୍ଜୟ କରିପାରିବେ। ଭଲ ଲାଗିଥାଏ ଖାଇବା ପାଇଁ। କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ୟାକୁ ଲୋଉଟେଇ ନେବା। ଯେହେତୁ ଏଇଟା ମସଲା ଦିଆହେଇଛି, ଟିକେ ଛାଡ଼ି ଛାଡ଼ି ଯିବ, ସୋରିଷ ମସଲା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭେଣ୍ଡି ହେଇଗଲାଣି। ତାପରେ ଏବେ ଟମାଟୋକୁ ଦେଇଦେବା। ସେଇଠି ସେଇ ତେଲରେ ମୁଁ ଏବେ ଟମାଟୋକୁ ଦେଇଦେଉଛି। ଟମାଟୋରେ ବି ମୁଁ ସେମିତି ଗୋଳେଇ ନେଇଥିଲି।
ଦେଖନ୍ତୁ, ଟମାଟୋଟି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଭଲ ଭାବେ ଆରପଟ ସାଇଡ଼୍କୁ ଲେଉଟେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟୋ ହେଇଗଲାଣି। ଚାଲନ୍ତୁ, ଆକୁ ବି ବାହାର କରିନେବା। ନେକ୍ସଟ ଟମାଟୋ ଗୁଡ଼ିକ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଟମାଟୋ ଆଉ ଭେଣ୍ଡି ମସଲା ଭଜା। ଦେଖନ୍ତୁ, ସୁନ୍ଦର ଭାବେ ପ୍ରିପାରେସନ୍ ହେଇଯାଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ଆକୁ ଆପଣମାନେ ଭାତ, ପଖାଳ ସବୁ ସହିତ ଏନ୍ଜୟ କରିପାରିବେ।